ପରବର୍ତ୍ତୀ ଖବର ଉପରକୁ। ଅଶୋକ ହିରୋ ନୁହନ୍ତି, ଭିଲେନ୍। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରାତି ହେଲେ ଯୁଦ୍ଧ ହୁଏ ନାହିଁ। ଯିଏ ରାତିରେ ଯୁଦ୍ଧ କରି ଜୀବନ ନିଏ, ସେ ଖଳନାୟକ। କଳିଙ୍ଗରେ ରାତିରେ ରକ୍ତ ନଦୀ ବୁହାଇଥିବା ଅଶୋକ କେବେ ବି ହିରୋ ନୁହନ୍ତି। ପ୍ରାୟ ସବୁ ରଙ୍ଗମଞ୍ଚ ହେଉ କି ଚଳଚ୍ଚିତ୍ର ଦୁନିଆ, ସବୁଠି ଅଧିକ କଳିଙ୍ଗ ଅଶୋକଙ୍କର ଜୟ ଜୟକାର କରାଯାଉଛି। ସବୁଠି ଅଶୋକ ଆଗ, କଳିଙ୍ଗ ହେଉ କି କାରୁବାକି ପଛ। ହେଲେ ଯାତ୍ରା ଧଉଳି ଅଶୋକଙ୍କୁ ଭିଲେନ୍ ସଜାଇ କଳିଙ୍ଗ ଏବଂ କାରୁବାକିର କରିଛି ଜୟ ଜୟକାର। ଏମିତି ଏକ ଥିମ୍ ନେଇ ଯାତ୍ରା ଧଉଳି ଚଣ୍ଡାଶୋକ ନାମରେ ଏକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି। ଭୁବନେଶ୍ୱର ଧଉଳି ପାହାଡ଼ ପାଦଦେଶରେ ଏହାର ଶୁଭ ମୁହୂର୍ତ୍ତ ହୋଇଛି। ଏହି ନାଟକ ଲେଖିଛନ୍ତି ନିର୍ଦ୍ଦେଶକ ହର ବାରିକ, ପ୍ରଯୋଜକ ଅଛନ୍ତି ବିଶ୍ୱଜିତ ରାଜ। ଅଶୋକ ଭୂମିକାରେ ରୁଦ୍ର ଏବଂ କାରୁବାକି ଭୂମିକାରେ ସ୍ମରଣିକା ଲିଡ୍ ରୋଲ୍ରେ ଅଛନ୍ତି। କାର୍ଯ୍ୟକ୍ରମରେ ଚାରିଜଣ ଯାତ୍ରା ପାର୍ଟି ପ୍ରଯୋଜକଙ୍କ ସହିତ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବିଧାୟକ ବାବୁ ସିଂ ଏବଂ ଆକାଶ ଦାସ ନାୟକ ଯୋଗ ଦେଇଛନ୍ତି। ବିଧାୟକ ବାବୁ ସିଂ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ନିମନ୍ତେ ଗଠିତ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଥିବାବେଳେ ବିଧାୟକ ଆକାଶ ଦାସ ନାୟକ ଅଛନ୍ତି ସଦସ୍ୟ।
ହଁ, ବିପଦ ହେଲେ ଆମେ ସବୁ ଏକାଠି ହୁଅନ୍ତି। ସଂଘବଦ୍ଧ କେତେବେଳେ ହୁଅନ୍ତି? ଯେତେବେଳେ ବିପଦ ଆସେ। ନିହାତି ଯାତ୍ରା ଇଣ୍ଡଷ୍ଟ୍ରି ବିପଦଟା ଆସିଛି ଏବଂ ଯେଉଁ ଏକାଠି ହେଇଛନ୍ତି ଗୋଟେ ଭଲ ଲକ୍ଷଣ। ଆଗରୁ ମାଲିକମାନେ ଏକାଠି ଥିଲେ, ବେଳେବେଳେ ବୁଝୁନଥିଲେ, ବେଳେବେଳେ କାହିଁ ପଶିବା ଏଥିରେ, ଆମ ନିଜ ସମସ୍ୟା ନିଜେ ବୁଝିବା, ଏମିତି ହେଉଥିଲା କଥା। କିନ୍ତୁ ଆଜି ଦିନରେ ଏକାଠି ହେବାର ଆମେ ଗୋଟେ ସଂକେତ ପାଉଛନ୍ତି ଯେ ମାଲିକମାନେ କେଉଁଠି ନା କେଉଁଠି ଅତିଷ୍ଠ ଅଛନ୍ତି, ଯେଉଁଥିପାଇଁ ଏକାଠି ହେଉଛନ୍ତି। ଆଉ ଏକାଠି ହେଲେ ଯାତ୍ରାର ପରିବର୍ତ୍ତନ ହେବ, ଯାତ୍ରା ବଦଳିଯିବ ଏବଂ ଯାତ୍ରା ଗୋଟେ ଭଲ ବାଟରେ ଗତି କରିବ।
ଆମେ ଅନୁଷ୍ଠାନ ପ୍ରୋଗ୍ରାମ ମାଧ୍ୟମରେ ଯଦି ମାଲିକମାନେ ସମସ୍ତେ ସମସ୍ତଙ୍କୁ ଡାକିବେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଗୋଟେ ବନ୍ଧୁତ୍ୱ ସ୍ଥାପନ ହେବ। ଆମ ମାଲିକ ସଂଘ ଅଛି ବର୍ଷ ଏଇ ଖାଲି ତ ଯାତ୍ରା ଆରମ୍ଭ ବେଳକୁ ଏକାଠି ହେଲେ ହେବ ନାହିଁ, ମଝିରେ ମଝିରେ ଏମିତି ଏମିତି ପ୍ରୋଗ୍ରାମ କରିକି, ସମସ୍ତେ ପ୍ରୋଗ୍ରାମ କରିକି ଡାକିଲେ ସମସ୍ତଙ୍କର ବନ୍ଧୁତ୍ୱ ବଢ଼ିବ। ବନ୍ଧୁତ୍ୱ ବଢ଼ିଲେ ସମସ୍ତଙ୍କର ଯେତେବେଳେ କୋଅପରେସନଟା ମାଲିକମାନଙ୍କର, ଆମେ 10 15 ଜଣ 20 ଜଣ ମାଲିକ ଅଛନ୍ତି, ସମସ୍ତେ ଏକାଠି ରହିଲେ ସବୁ କ୍ଷେତ୍ରରେ ଆପଣ ଦେଖିବେ ସୁଧାର ଆସିଯିବ।
ମୂଳ ଲକ୍ଷ୍ୟ ହେଉଛି ଯାତ୍ରାକୁ ଅଧିକରୁ ଅଧିକ ଲୋକ ଆଦୃତ କରାଇବା ଏବଂ ଯେଉଁ ଯାତ୍ରା ଲୋକମାନେ ଦେଖିବେ ତାହା ଯେଭଳି ଭାବରେ ଗୋଟିଏ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଛନ୍ତି ସମସ୍ତେ ଗୁରୁଜନମାନେ ରହୁଛନ୍ତି, ନାରୀମାନେ ରହୁଛନ୍ତି, ମହିଳା ପୁରୁଷ ସମସ୍ତେ ମିଶି ଛୋଟ ଛୋଟ ପିଲାମାନେ ରହୁଛନ୍ତି, ୟାକୁ ଦୃଷ୍ଟିରେ ରଖି ଯାତ୍ରାଟା ଦେଖାଯିବା ଦରକାର।
ଏଇଥିପାଇଁ ଗର୍ବ ଲାଗୁଛି ଏଇ ନାଟକଟା କରିବା ପାଇଁ, ଏତେ ଉତ୍ସାହ ଲାଗୁଛି। ଏଇଟା ହେଉଛି ଆମ ମାଟିର କଥା, ଆମ ଜାତିର କଥା। ଏଇ ମାଟି ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଚାର କରିଛି। ଆଜି ଦେଖନ୍ତୁ, ରୁଷିଆ, ୟୁକ୍ରେନ୍, ଇସ୍ରାଏଲ, ଆଫଗାନିସ୍ତାନ ସବୁଠି ଯୁଦ୍ଧର ବିଭୀଷିକା। ଯୁଦ୍ଧ କୌଣସି ସମାଧାନ ନୁହଁ। ସେଇ ଯୁଦ୍ଧ ଏଇଠି ଇତିହାସ ସବୁଠୁ ବଡ଼ ଯୁଦ୍ଧ କଳିଙ୍ଗ ଯୁଦ୍ଧ ଏଇ ମାଟିରେ ହେଇଥିଲା। ରକ୍ତର ନଦୀ, ଦୟା ନଦୀ ରକ୍ତର ନଦୀ ହେଇଥିଲା ଏବଂ ତାପରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଲେ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ପଠାଇଲେ। ତ ସେମିତି ଗୋଟେ କାହାଣୀରେ ନିଜକୁ ଆବିଷ୍କାର କରିଥାଉ, ନିଜକୁ ଗର୍ବିତ ମନେ କରୁଛି।